ସବୁ ସୁରୁଖୁରୁରେ ଚାଲିଛି। ଡବଲ ଇଞ୍ଜିନ୍ ସରକାର, 29 3100 ଲୋକ ପାଇଲେଣି, ଭାରି ଖୁସିରେ ଅଛନ୍ତି ଚାଷୀ। ମୁଖ୍ୟମନ୍ତ୍ରୀ କହୁଛନ୍ତି ଆଜ୍ଞା, ବର୍ତ୍ତମାନ ଚାଷୀଙ୍କ ପରିବାରକୁ ବର୍ଷକୁ କୁଆଡ଼େ 60ରୁ 65 ହଜାର ଟଙ୍କା ମିଳିଲାଣି ଧାନ ବାବଦରେ, ସୁଭଦ୍ରା ବାବଦରେ, ତାପରେ ଆମର ଯେଉଁ ପ୍ରଧାନମନ୍ତ୍ରୀ ଏବଂ ସିଏମ୍ଙ୍କର ଯେଉଁ ଯୋଜନା ରହିଛି, ଚାଷୀଙ୍କୁ ଯେଉଁ ଟଙ୍କା ଦେଉଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଧାନ କୁଇଣ୍ଟାଲ 1700 ଟଙ୍କାରେ ବିକ୍ରି ହେଉଛି, ଯାହା ଆଇନଗତ ଅପରାଧ। ଦ୍ୱିତୀୟ କଥା ହେଉଛି, 800 ଦେଇଛି ବୋଲି ତା ପକେଟରୁ ଟଙ୍କା ଛଡ଼େଇଲେଣି। 800 ଦେଇଛୁ ମାନେ 8 କିଲୋ ଦେ, 800 ପାଇଲେ 8 କିଲୋ ଦେଇଦେ। ଏ ଯେଉଁ 8 କିଲୋ ଲୁଟିବାର ନିଶା, ଚାଷୀଙ୍କ ପକେଟ କଟା ହେବ, ମନ୍ତ୍ରୀଙ୍କ ପକେଟ ଭରିବ। ସବୁ ମନ୍ତ୍ରୀ ଜାଣିଛନ୍ତି, ଜାଣିକି ଶୋଉଛନ୍ତି, ଗାଲୁ ମାରୁଛନ୍ତି। ସେଇ ସହିତ ହେଉଛି ତାକୁ ଉଠେଇବ କିଏ? କନକ ବର୍ଦ୍ଧନ କେଭି ମାନ୍ୟବର କହୁଛନ୍ତି ଧାନ 2 କିଲି କାଟ ହେଇପାରେ। ପ୍ରଦୀପ ବର୍ଦ୍ଧନ କହୁଛନ୍ତି ଚାଷୀ ମିଲର ତାଙ୍କ ତାଙ୍କ ଭିତରେ କେଜିଏ 1.5 କେଜି ହେଇପାରେ। ଇଏ କୃଷ୍ଣବାବୁ କିନ୍ତୁ ପୁରା ନିଲ୍। କୃଷ୍ଣବାବୁ, ତମେ ତ କହୁଛୁ ପୁରା ନିଲ୍ କରିଛି, ତାହେଲେ କିଏ ଡିଲ୍? ଇଏ ଡିଲ୍ ପଛରେ କିଏ? 1500 କୋଟି ଟଙ୍କାର ମହାଦୁର୍ନୀତି ହେଇଛି। କୋଇଲା ଦୁର୍ନୀତି ହେଉଥିଲା, ବାଲି ହେଉଥିଲା, ଫରେଷ୍ଟ ହେଉଥିଲା, ଜଙ୍ଗଲ ଖାଉଥିଲେ। ଏବେ ଧାନ ଖାଇବାକୁ ବିଧାୟକ, ସମବାୟ ସମ୍ପାଦକ, ARCS, CSO, DMA, sub collector ଏ ପ୍ରତିଦ୍ୱନ୍ଦିତା ଚାଲିଛି, କାହା କେତେ ନିଆହେବ। ନୟାଗଡ଼ ଭଳିଆ ଜିଲ୍ଲାରେ, ଭଦ୍ରକ ଜିଲ୍ଲାରେ, ବାଲେଶ୍ୱର ଜିଲ୍ଲାରେ ପ୍ରବଳ ଘୋଟାଲା ହେଉଛି। ଗୋଟାଏ ଗୋଟାଏ ଜିଲ୍ଲାରେ 40 କୋଟି ଟଙ୍କା ମହାଲୁଟ ହେଉଛି। ଏ ଲୁଟ୍ 1500 କୋଟି ଟଙ୍କା ପର୍ଯ୍ୟନ୍ତ।
ଆଗରୁ ଆମେ ଜାଣିଛେ ହାତୀ ଧାନ ଖାଏ ଗାଁରେ ଗଲେ, ଆପଣ କ'ଣ କହୁଛନ୍ତି ସରକାର ଧାନ ଖାଉଛନ୍ତି?
ଇଏ ଧଳା ହାତୀ ଅପସନ୍ କଥା, ଇଏ ନୂଆ ହାତୀ ବିଜେପିରେ ବାହାରିଲେ, ଇଏ ଧାନ ଖିଆର ହାତୀ ସାଙ୍ଗେ ସାମିଲ। ଆଙ୍କ ହାତୀର ପୁତୁଳ କାୟ ଏମିତି କହିଲେ, ଇଏ ଧାନ ଦୁର୍ନୀତିର ପରିମାଣ ସେମିତି ପୁତୁଳ କାୟ, ବିଶାଳ ଆକାର ଦୁର୍ନୀତି। ଇଏ ଦୁର୍ନୀତି ବିରୁଦ୍ଧରେ ଆଜ୍ଞା ଦେଖିବେ, ରାସ୍ତାରେ ମନ୍ତ୍ରୀ ଠିଆ କରାହେବ, ଏକ ଓଡ଼ିଆ ଠିଆ କରାହେବ ଖରାରେ। ଆମେ ଆହ୍ୱାନ ଦେଉଛୁ, ମନ୍ତ୍ରୀ ଯେଉଁ ଗାଁ ଦାଣ୍ଡ ବାଟେ ଯାଉଛନ୍ତି, ଗାଁ ଲୋକ ମେଳି କର, ତାଙ୍କ ଫୁଲମାଳ ଦେଖ ଭାଇ, ଟିଭିରେ ତ ବଢ଼ିଆ କଲି 2 କିଲୋ କାଟ, ମୋ ଗାଁରେ 7 କିଲୋ କାଟ, ଓହ୍ଲେଇ କହିଦେଇ ଯା। ବିଶେଷ କରି କେଭିଜିଂ କହୁଛି, ଆପଣ ନୟାଗଡ଼ ବାଟେ ଯାଉଛନ୍ତି, ନୟାଗଡ଼ରେ 7 କିଲୋ 500, କଲେକ୍ଟର ବାରମ୍ବାର କହି କାଟୁନାହାନ୍ତି। ଯେଉଁ 40 କୋଟି ମହାଦୁର୍ନୀତି ହେଇଛି, ଆପଣ ଜିଲ୍ଲାପାଳଙ୍କୁ ଫୋନ୍ କରନ୍ତୁ। ସୁରମା ଆପା କାନ୍ଥରେ ମାରିଦେବୁ, ସୁରମା ଆପା କରୁ ଗୁହାରି, ବନ୍ଦ କରେ ଧାନ ଚୋରି। ମ୍ୟାଡ଼ାମ କାଲି ସବୁ ବିରୋଧୀ ଦଳ ପ୍ରତାପ ଷଡ଼ଙ୍ଗୀ ଦାଢ଼ି କମ୍ପମାନ କଲେ, ଏ ତାପରେ ବନ୍ଦ କର, ଚୁପ୍ ଦେଖା। ଏ ଦାଢ଼ି ଭାଇ କୁଆଡ଼େ ଗଲ, ଲୁଚିଲ? ବହୁ ଡାଇଲଗ ମାରୁଥିଲ ବିଜେଡ଼ି ବେଳେ, କମ୍ପମାନ କଲା, ବନ୍ଦ ଚୁପ୍। ଯେଉଁ ଡ୍ରାମା ସବୁ ଏ କୁଆଡ଼େ ଲୁଚିତ ଦେଖା ନାହିଁ, ସବୁ ଫେରାର। ଏ ତମେ
ଚାଷୀ କାହିଁ ଆନ୍ଦୋଳନ କରୁନାହାନ୍ତି ତ ମଣ୍ଡିରେ?
ଚାଷୀ କି ଦଲାଲ ସମ୍ପାଦକ ବୁଝେଇଛନ୍ତି, ଯଦି ଧାନ କାଟ ଟେଷ୍ଟ କରିବୁ, ଆନାଲାଇଜର ମେସିନ୍ ଆଣିବୁ, ଆନାଲାଇଜର ଆଣିଲେ ତୋର ଟେଷ୍ଟ ଏଫେକ୍ଟିଭ ହେବନି। ଫେୟାର ଆଭରେଜ ଓଡ଼ିଆ ହେଉଛି ସାଧାରଣ ମୋଟାମୋଟି ଧାନ। ଯେଉଁଠି ହାରାହାରି ଶବ୍ଦ, ମୋଟାମୋଟି ଶବ୍ଦ ବ୍ୟବହାର କରାଏ, ସେଠି ଆଦୌ ଟେଷ୍ଟ ହେବା କଥା ନୁହଁ। ଲୋକଙ୍କଠୁ ସେମିତି ଝାଡ଼ି ବାଡ଼ି ନେଇଯିବା କଥା। ବିଜେପି ବାଲା ଆନାଲାଇଜର ମେସିନ୍ ଆସିଛନ୍ତି, ସେ ଯେଉଁ ମାଲଟା ନେବେ କେହି ସବାଲ ଉଠେଇବେନି, ସେଇଥିପାଇଁ ମାନୁଆଲ ବଦଳରେ ଆନାଲାଇଜର ମେସିନ୍ ଆସିଛି ଏବଂ ଧମକଉଛନ୍ତି ଚାଷୀ।
ଆପଣ ଭାବୁଛନ୍ତି ଯେ ନା ଚାଷୀ ଯେଉଁ 3100 ଟଙ୍କା ପାଇ ଖୁସି ହେଉନାହାନ୍ତି? ଆଗରୁ ତ ସରକାର ଏତିକି ଦେଉନଥିଲେ, ବର୍ତ୍ତମାନ ସରକାର ଏତେ ଦେଲେଣି।
ଯେମିତି କୁହନ୍ତୁ, ଚାକିରି ପାଉ ପାଉ ମିଠା ଦେଇ ପ୍ରାଇଭେଟ୍ ଚାକିରି 800 ନ ପାଣିବ, ଆଙ୍କର ମିଠା ଖିଆ ଖର୍ଚ୍ଚ, ସମବାୟ ସମ୍ପାଦକ, କଲେକ୍ଟର, CSO, RMC, ARCS, ଆଙ୍କ ମିଠା ଖିଆ ଖର୍ଚ୍ଚ ଏତେ ଜୋର ହେଇଛି, ଚାଷୀ ଗାଣ୍ଡି ଫାଟିଲେଣି। ଗୋଟେ 70 କୁଇଣ୍ଟାଲ ଦେଲା, 5 କିଲୋ କାଟ, 4 କୁଇଣ୍ଟାଲ ଦେଲା। ଆଜ୍ଞା, ଗୋଟେ ଗୋଟେ ଚାଷୀ ଘରୁ 10,000, 12,000, 8,000 କାଟ ହେଉଛି। ଧାନ ଦୁର୍ନୀତି 2000 କୋଟି ହେବ। କେହି କେବେ କଳ୍ପନା କରୁଥିଲେ ନେତାମାନେ ଧାନ ଖାଇବେ? ଉପକୂଳ ଓଡ଼ିଶାର 2 3 ଜଣ ନେତା ପଞ୍ଚ ସରପଞ୍ଚ ମଣ୍ଡରେ ଅଛି, ଗୋଟେ ସେକ୍ରେଟାରୀ ଯଦି ଅଧ କିଲୋ ନେଉ ତା ଭାଗ 5 ଲକ୍ଷ। ଏଇଥିରୁ ଜାଣନ୍ତୁ ଧାନ ଦୁର୍ନୀତି ମହାଦୁର୍ନୀତି।
ସେକ୍ରେଟାରୀ ବର୍ତ୍ତମାନ ସବୁ ବା ପ୍ରାୟ ସବୁ ବିଜେଡି ଅମଳର, ସଭାପତି ମଧ୍ୟ ବିଜେଡିରେ।
ତାହେଲେ ମୁଁ ଯଦି ବିଜେଡ଼ି ଅମଳ ବ୍ରାଣ୍ଡ ବୋତଲ ଚେଞ୍ଜ କରିଦେବି ନା, ବିଜେଡ଼ି ଆଉ ବାହାନା ଦିଅନି ମ।
ଆଉ ବିଜେପି କ'ଣ ଖାଇଗଲା ବୋଲି?
ତମ ହାତରେ ଚାବି ସାବାଡ଼ କରିଦିଅ, ସେକ୍ରେଟାରୀ ସସ୍ପେଣ୍ଡ କରିଦିଅ, ସେକ୍ରେଟାରୀ ଟ୍ରାନ୍ସଫର କରିଦିଅ। କ'ଣ ବିଜେଡ଼ି ଅମଳ ବୋଲି ତାହେଲେ ଶାସନ ନେଉନ ଯେ ବିଜେଡ଼ି ଅମଳ ପୁଲିସ ଅଛି, ଶାସନ କରିବୁନି? ସମସ୍ତଙ୍କୁ କୋଳକୁ ନେଇ ମଲେଇ ଖାଇସାରିନି, ଆଉ ବିଜେଡ଼ି କୁହନା। ସବୁ ବିଜେଡ଼ି ଅଫିସର ତ ବିଜେପି କୋଳରେ, ବିଜେପି କୋଳରେ ପୁରୁଣା ଖେଳ କରୁଛନ୍ତି। ବିଜେପି ବାଲା ଭାରି ଖୁସି, ମାଲ ପାଇ କିଛି କରୁନାହାନ୍ତି, କ'ଣ ଆଉ କରିବୁ, ଭାରି ଖୁସି। ଚାଷୀଠୁ ବିଜେପି ବାଲା ବେରି ଖୁସି, ଭାରି ଖୁସି ଧାନ ପଇସା ଖାଇକି।